ତୃତୀୟ ଅଙ୍କ, ଦ୍ୱିତୀୟ ଦୃଶ୍ୟ। ରାଜପଥ। ଚୌଧୁରୀ ଓ ଜଣେ ଦେଶସେବକ କର୍ମୀ କଥା ହୋଇ ଆସୁଥିଲେ। ଚୌଧୁରୀ: ଆଚ୍ଛା, ତୁମ ମତଲବଟା କ'ଣ? ଜମିଦାରର ଧ୍ୱଂସ ନା ଜମିଦାରୀର ଧ୍ୱଂସ? କର୍ମୀ: ବୁଝିପାରୁନାହିଁ। ଚୌଧୁରୀ: ଅର୍ଥାତ୍ ରାଜା ନା ରାଜତ୍ୱ, କାହାର ଧ୍ୱଂସ ତୁମେ ଚାହଁ? କର୍ମୀ: ସେ କଥା ତ ମୁଁ କହିପାରିବି ନାହିଁ। ଚୌଧୁରୀ: ଓଃ, ତେବେ ତୁମ ନେତା ବା ନେତାମାନେ କହିବେ। ଓ, ତେବେ ତୁମ ନେତା ବା ନେତାମାନେ କହିବେ। ତୁମେ ନେତା ହୋଇପାରିନାହଁ, ଏଇ ଦୁଃଖ? କାଗଜ ପେନ୍ସିଲ ଅଛି? କର୍ମୀ: ଅଛି। ଚୌଧୁରୀ: ଟିପିନିଅ। କେତେଗୁଡ଼ିଏ ସୂକ୍ଷ୍ମ ପଏଣ୍ଟ ମୁଁ କହିଦଉଚି। ତାକୁ ମାନି ଚଳିଲେ ଖୁବ୍ ଶୀଘ୍ର ନେତା ହୋଇପାରିବ। କର୍ମୀ ହୋଇ କେତେଦିନ ଆଉ ଖରାଖିଆ ବୈଦ୍ୟନାଥ ହବ? ଦେଖ। କର୍ମୀ: କହନ୍ତୁ। ପକେଟରୁ କାଗଜ ପେନ୍ସିଲ କାଢ଼ି। ଚୌଧୁରୀ: ପ୍ରଥମେ ଲେଖ, ଜଳପାନି ଫଳପାନି ଦେଇ ଗୋଟା କେତେ ଗୁଣ୍ଡା ପୋଷିବ। କର୍ମୀ: ଗୁଣ୍ଡା? ଆଶ୍ଚର୍ଯ୍ୟ ହୋଇ ଚାହିଁଲା। ଚୌଧୁରୀ: ଓଃ, ଯାହା ଦରକାର କହୁଛି, ଦେଖିପାରୁନା? ନିଜ ମୁଣ୍ଡ ଦେଖାଇଲେ। ଲେଖ। ଦ୍ୱିତୀୟ ଦଫାରେ ସେଇ ସଂଗଠନ ବଳରେ ସଭା ସମିତି ଲାଗି ଖୁବ୍ ତତେଇ ମତେଇ ଭାଇ ଓ ଭଉଣୀମାନଙ୍କୁ ଡାକିବ। କାଲି କିମ୍ବା ଦିନେ ଦି'ଦିନ ପରେ ଯେଉଁ ସଭା ହେବାର ଥିବ, ହୁଏତ ଦି'ଗଣ୍ଡା ଲୋକ ଉପସ୍ଥିତ ହେବେ। କିନ୍ତୁ ତାକୁ ଗୋଟାଏ ବିରାଟ ସଭା ହେବ ବୋଲି ନିଜର ଢୋଲ ନିଜେ ପିଟି ଆଗରୁ ଜଣାଇ ଦେଇଥିବ। କର୍ମୀ: ଆଜ୍ଞା ହଁ, ବୁଝିଲି। ଚୌଧୁରୀ: ତୃତୀୟରେ ଏଇ ପୋଷିଥିବା ଗୁଣ୍ଡାମାନଙ୍କୁ ସଭାର ଲୋକଗହଳିରେ ଆଗଧାଡ଼ି, ମଝିଧାଡ଼ି, ପଛଧାଡ଼ି ସବୁଠି ଠା ଠା କରି ବସାଇବ, ଠା ଠା କରି ବସାଇବ। ଲେଖିଲ? କର୍ମୀ: ଆଜ୍ଞା। ଚୌଧୁରୀ: ତା'ପରେ ଲେଖ ଚତୁର୍ଥ ଦଫା। ନିଜର ବକ୍ତୃତା ପାଠ ମଧ୍ୟରେ ଯେ ଯେ ଜାଗାରେ ତାଳି ଦରକାର ସେଗୁଡ଼ିକ ଆଗରୁ ଠିକଣା କରି ଏହି ଉଭାଟିଆ ଗୁଣ୍ଡାମାନଙ୍କୁ ତାଳି ମାରିବାକୁ ରିହର୍ସାଲ ଦେଇଥିବ। ଆଗରୁ ଠିକଣା କରି ଏହି ଭଡ଼ାଟିଆ ଗୁଣ୍ଡାମାନଙ୍କୁ ତାଳି ମାରିବାକୁ ରିହର୍ସାଲ ଦିଆଇଥିବ। କର୍ମୀ: ଯଥେଷ୍ଟ ହେଲା ଆଜ୍ଞା। ଚୌଧୁରୀ: ଆରେ ପିଲା ଲୋକ ତମେ, ଗୋଟାଏ ବିଭାଗ ମାତ୍ର ଟିପି ନେଉଛ, ସାମାନ୍ୟ କଷ୍ଟ ସହିବାକୁ କୁଣ୍ଠିତ? ଆଉ ନେତା ହେବ କେମିତି? କର୍ମୀ: କେତେ ଠାଆକୁ ଯିବାକୁ ଅଛି, ଚାନ୍ଦା ଆଦାୟ କରିବାକୁ ହେବ, ନ ହେଲେ ଫେର୍। ଚୌଧୁରୀ: ତାରି ଉପାୟ ତ ଏ ଅଧ୍ୟାୟରେ କହୁଛି ତୁମକୁ। ଚାନ୍ଦା କୋଉଠୁ କିପରି ଆଦାୟ କରିବ ଶିଖିଲେ ସିନା। ଲେଖ। ଏଥର ଏଇଟା ଆୟ ବ୍ୟୟ ବିଭାଗ। ପ୍ରଥମ ଦଫା, ଆଗେ ହଳିଆ ମୂଲିଆଙ୍କ ପାଖରୁ ଚାନ୍ଦା ଆଦାୟ କରିବ। ଆଗେ ହଳିଆ ମୂଲିଆଙ୍କ ପାଖରୁ ଚାନ୍ଦା ଆଦାୟ କରିବା। ଟିକିଏ ଧନବଳ ହେଲାରୁ ତୁମେ ଫେର୍ ନିଜର ନମୁନା ଦେଖାଇ ଗୋଟି କେତେ ଶିଷ୍ୟ ସଂଗ୍ରହ କରିବ। ଏଇ ଜନବଳ ସଂଗୃହୀତ ହେଲେ ତେବେ ଯାଇ ପୁଞ୍ଜିପତିମାନଙ୍କୁ ଧମକ ଦେଇ ଚାନ୍ଦା ଆଦାୟ କରିବ। ଦ୍ୱିତୀୟ ଦଫା, ଆୟ ବ୍ୟୟର ହିସାବ ମୋଟେ ରଖିବ ନାହିଁ। ତୃତୀୟ ଦଫା, ଲୋକ ଆଖିରେ ଧୂଳି ଦେଇ ଯାହା ଆପଣାର କରିପାରିବ ତାକୁ ସ୍ତ୍ରୀଧନ କରି ରଖିଥିବ। ବୁଝିଲ? କର୍ମୀ: ଆଜ୍ଞା। ଚୌଧୁରୀ: ଆଉ ଗୋଟିଏ ବିଶେଷ ଅଧ୍ୟାୟ। ସେଇଟା ପ୍ରଚାର ବିଭାଗ। ଏଥିରେ ପ୍ରଥମ ଦଫା, ଖବରକାଗଜ ପ୍ରତିନିଧିମାନଙ୍କୁ ସମୟ ଉଣ୍ଡି, ଚା ଭୋଜି ସହ କିଛି କିଛି ଦକ୍ଷିଣାର ବ୍ୟବସ୍ଥା। ଦ୍ୱିତୀୟରେ, ଗାଦି ଟିକିଏ ମଜଭୁତ ହେବା ପରେ ଦେଖାକରି ଆସୁଥିବା ପ୍ରତ୍ୟେକ ଲୋକଙ୍କୁ ଅଲଗା ଅଲଗା ଡାକିନେଇ ଆଳାପ କରି ଆପଣା କଥାଟା ଅତି ଗୋପନୀୟ ବୋଲି କହିବ। ଆଉ ଏଇ କଥା କେବଳ ତାଙ୍କରି କାନ ପାଇଁ ତିଆରି ବୋଲି ବିଶ୍ୱାସ ଜନ୍ମାଇଦେବ। ଗୋଷ୍ଠୀଗତ ଆଳାପ ମନା। ତୃତୀୟରେ, ମୁହଁରେ ବରାବର ହସ ଲାଗି ରହିଥିବ। ଏଇତକ ନିତି ସକାଳୁ ଉଠି ଥରେ ଆବୃତ୍ତି କରିସାରି ନିଜ କାମରେ ବାହାରିପଡ଼।
ନିଜ କାମରେ ବାହାରିପଡ଼। ବଳେ ବାଟ ଦେଖାଯିବ। ଯା। କର୍ମୀ: କେତେବେଳେ ଗଲେ ଘରଠି ଆପଣଙ୍କର ଦେଖାହେବ? ଚୌଧୁରୀ: ଏଇ ତ ଦେଖାହେଲା, ଆଉ କ'ଣ ଦରକାର? କର୍ମୀ: ଚାନ୍ଦାଟା? ଚୌଧୁରୀ: ମୋର କିଛି ପୁଞ୍ଜି ଅଛି ବାବା, ମୋର କିଛି ପୁଞ୍ଜି ଅଛି ବାବା। ଆଗେ ଜନବଳ ସଂଗ୍ରହ କରିସାର। ଯାଅ। କର୍ମୀ: ଆପଣ ତା' ହେଲେ କ'ଣ? ଚୌଧୁରୀ: ଏସବୁ ଅନୁଷ୍ଠାନ ପାଇଁ ମୁଁ ତ ସୁଧ ଆଦାୟ କରେ ନାହିଁ ବାବୁ। ଆଉ କାହିଁକି? ଯାଅ, ତମକୁ ଯେଉଁ ମନ୍ତ୍ର ବିନା ପଇସାରେ ଲେଖିଦେଇଛି, ସେଇ ଯଥେଷ୍ଟ। ଯାଅ, ନମସ୍କାର। ମୁହଁ ଫେରାଇ ବିପରୀତ ଦିଗକୁ ଚାଲିଗଲେ। କର୍ମୀ ବୋକା ପରି ଚାହିଁ ଫେରିଗଲା। କର୍ମୀ ବୋକା ପରି ଚାହିଁ ଫେରିଗଲେ। ଚୌଧୁରୀ ଯାଉଥିବା ଦିଗକୁ ଆସି ପହଞ୍ଚିଲେ ଜମିଦାର। ଚୌଧୁରୀ ଯାଉଥିବା ଦିଗରୁ ଆସି ପହଞ୍ଚିଲେ ଜମିଦାର। ଜମିଦାର ଚୌଧୁରୀଙ୍କୁ ପ୍ରଣାମ କରି କହିଲେ, ଆପଣଙ୍କ ଘରଠୁ ଫେରୁଛି। ଚୌଧୁରୀ: ମୋ ଘରଠୁ? ତୁମେ? ଆଶ୍ଚର୍ଯ୍ୟ ହୋଇଗଲେ। ଜମିଦାର ହାତ ଧରିପକାଇ ଜମିଦାର ଚୌଧୁରୀଙ୍କ ହାତ ଧରିପକାଇଲେ। ମୁଁ ତିନି କାଳରୁ ଯାଉଛି। ଆପଣ ମୋତେ ବଞ୍ଚାଇବାର ବାଟ ନ କଲେ। ଚୌଧୁରୀ: କଥା କ'ଣ? ହଠାତ୍ ଏତେ ବ୍ୟସ୍ତ? ଜମିଦାର: 10,000 ଟଙ୍କାର କୋରଖି ମୋ ନାଆଁରେ ବାହାର କରିଛି ସେଠ। ଚୌଧୁରୀ: ଯଦି ଧରିଥାଅ, ତେବେ ଆଉ? ଜମିଦାର: ଧାରେ ହଁ। ଚୌଧୁରୀ କହିଲା, ଯଦି ଧାର ଥାଅ, ତେବେ ଆଉ? ଜମିଦାର: ଧାରେ ହଁ, ମୋଟେ ହଜାରେ, ବାକି ସବୁ। ଚୌଧୁରୀ: ମିଛ? ଜମିଦାର: ଅଲେଖ ଗୁମାସ୍ତା ଥାଇ ତ ସବୁ କାରବାର। ଅଲେଖ ଗୁମାସ୍ତା ଥାଇ ତ ସବୁ କାରବାର। ନାଲିସ କେବେ ହେଲା, କିଏ କଲା, ମୁଁ କିଛି ଜାଣେନା। ଚୌଧୁରୀ: କେମିତି? ଜମିଦାର: ସାବତ ମାଆଙ୍କ ଝିଅ। ଜ୍ୱାଇଁଘର ଧରି ବସିଲେ ଟାଣ ଯୌତୁକ। ନ ଦେଲେ ସାବତ ମାଆ ମୁହଁ ଫୁଲେଇ କହିବେ, ପେଟର ନ ଦେଲେ ସାବତ ମାଆ ମୁହଁ ଫୁଲେଇ କହିବେ, ପେଟର ଭାଇ ହୋଇଥିଲେ କ'ଣ ବାହାଘର ଭାଙ୍ଗିଯାଆନ୍ତା? ନିହାତି ଅରଣସ ବେଳକୁ ଖାଲି ଦସ୍ତଖତ କାଗଜଟା ଥୋଇଦେଇ ସେଠ ପାଖରୁ 1000 ଟଙ୍କା ବ୍ୟୟ କଲି। ଆଜି ସେଇ ହଜାରକ 10,000 ହୋଇ ଠିଆ। ଚୌଧୁରୀ: ଅଲେଖକୁ ପଚାରିଲେ ନାଇଁ, କ'ଣ ଗାଁ ଗଣ୍ଡା ବୁଡ଼େଇ ଦେବା? କ'ଣ ଗାଁ ଗଣ୍ଡା ବୁଡ଼େଇ ଦେବା? ଅଲେଖକୁ ପଚାରିଲେ ନାଇଁ, କ'ଣ ଗାଁ ଗଣ୍ଡା ବୁଡ଼େଇ ଦେବା ତାର ଇଚ୍ଛା? ଜମିଦାର: କୋରଖ ପରୱାନା ପାଇ ଆଗେ ତ ଆପଣଙ୍କ ପାଖକୁ ଦୌଡ଼ି ଆସିଥିଲି। ଚୌଧୁରୀ: ଆଚ୍ଛା, ଅଲେଖ କ'ଣ କହୁଛନ୍ତି ବୁଝେଁ। ମୋ ସାଙ୍ଗରେ ଆସ। ଦୁହେଁ ଚାଲିଗଲେ। ଅଲେଖ ଗୁମାସ୍ତା ଓ ଜମିଦାର ଅଲେଖ ଗୁମାସ୍ତା ଓ ଦଣ୍ଡିଦାର ରତନ ମହାପାତ୍ର କଥାବାର୍ତ୍ତା ହୋଇ ଆସୁଥିଲେ। ଅଲେଖ: ତୁମେ ଯାହା ଯୋଉଠୁ ପାଉଚ ସବୁତକ ଧାନ ଚାଉଳ ଚଢ଼ା ଦରରେ କିଣିପକା। ମାପିଲା ବେଳକୁ ହାତ ସଫେଇ ଦେଖେଇ କାମ କରିନଉଥିବ। ରତନ: ମାଲ ତ ଅଠିଲ ଅଛି ଲୋକଙ୍କ ହାତରେ। ଆମ ଅଣ୍ଟା ଦମ୍ଭ ଥିବା କଥା। ଅଲେଖ: ପରୁଆ ନାଇଁ। ହଜାରେ ଛାଡ଼ି ଲକ୍ଷେ ହେଲେ ସେଠ ସେତିକି ମଜବୁତ। ଚାଉଳ ପୁଞ୍ଜାଏ ପାଇଛନ୍ତି ବୋଲି ସିନା ଚାନ୍ଦା ଭେଦା ଉଠାଇ ହଜାର ହଜାର କୁଲିଙ୍କି ଖିଆଇ ଚାନ୍ଦା କ'ଣ ହଜାରେ ଲକ୍ଷେ ହେଲେ ସେଠ ସେତିକି ମଜବୁତ। ହଜାରେ ଛାଡ଼ି ଲକ୍ଷେ ହେଲେ ସେଠ ସେତିକି ମଜବୁତ। ଚାଉଳ ପୁଞ୍ଜାଏ ପାଇଛନ୍ତି ବୋଲି ସିନା ଚାନ୍ଦା ଭେଦା ଉଠାଇ ହଜାର ହଜାର କୁଲିଙ୍କି ଖୁଆଇ ପିଆଇ ଗୋଟାଏ ହୋ ହୋ କରୁଛନ୍ତି ପଞ୍ଜାଏ ବିଜୟ ସାଥିରେ ଥାଇ। ମୂଳୁ ମାଇଲେ ଯିବ ସରି, ମୂଳୁ ମାଇଲେ ଯିବ ସରି। ଚାଲ, ମୁଁ ଟଙ୍କା କାଢ଼ି ଦଉଛି। ରତନ: ବିଜୟବାବୁଙ୍କୁ ତ ସମସ୍ତେ ମାନନ୍ତି। ସେ ମନା କରିଦେଲେ ତ ଲୋକ ଚାଉଳ ମୁଣ୍ଡିଟିଏ ବି ଛାଡ଼ିବେ ନାହିଁ।
ଅଲେଖ: ଆରେ ବିଜୟ ଥିଲେ ତ କହିବ। ରତନ: ଗୁମାସ୍ତାବାବୁ? ଚମକି, ଏ କ'ଣ କହୁଛନ୍ତି? ଅଲେଖ: କିଛି ନାଇଁ, ଦୁଇଦିନ ଫୁରସତ ପାଇବ, ତାରି ଭିତରେ ଯେମିତି ସବୁ ଚାଉଳ ଦୁଇଦିନ ଫୁରସତ ପାଇବ, ତାରି ଭିତରେ ଯେମିତି ସବୁ ଚାଉଳ ହାତ ଚଢ଼େ, ଦର ଲାଗି ଭାବିବ ନାହିଁ। ତାରି ଭିତରେ ଯେମିତି ସବୁ ଚାଉଳ ହାତ ଚଢ଼େ, ଦର ଲାଗି ଭାବିବ ନାହିଁ। ପାଞ୍ଚ ଜାଗାରେ ଦଶ ପଡ଼ୁ। ଚାଲିଗଲେ।